ଜ୍ଞାନ ଭଣ୍ଡାରର ଅଭିବୃଦ୍ଧି ନିମନ୍ତେ ପ୍ରଶିକ୍ଷାର୍ଥୀ ସାଜିଅଛେ ଏଠି ସମସ୍ତେ। ପ୍ରବୋଧନ ପ୍ରଶିକ୍ଷଣ ପାଇବା ପାଇଁ ତତ୍ପର ହୋଇଅଛେ ସଭିଏଁ ଭାଇ। ପ୍ରଶିକ୍ଷକ ନିୟୋଜିତ ବାଣ୍ଟିଲେ ଜ୍ଞାନ, ସମୁଦ୍ର ସୁଦୃଢ଼ ହେବ ଶିକ୍ଷାର ମାନ। NEP 2020 ଆଧାରେ ପୁଣି ଓଡ଼ିଶା ପାଠ୍ୟକ୍ରମ ହୋଇଛି ଜାଣି। ସୁନ୍ଦର ସହଜ ହେଲା ପାଠ୍ୟ ପୁସ୍ତକ, ଶିକ୍ଷାର୍ଥୀଙ୍କର ହେବ ସମଗ୍ର ବିକାଶ। ଭାରତୀୟ ଜ୍ଞାନ ପରମ୍ପରା ଜଡ଼ିତ, ସଂସ୍କୃତି ସ୍ଥାପତ୍ୟ ପୁଣି କଳା ଆଦୃତ। ପାଠ ପଢ଼ାରେ ନିହିତ ପାଞ୍ଚଟି କୋଷ, ଅନ୍ନ ପ୍ରାଣ ମନ ବିଜ୍ଞାନ ବିକାଶ। ଅନ୍ତରେ ରହିଛି ଆନନ୍ଦମୟ ଶିକ୍ଷା, ବିଭିନ୍ନ କାର୍ଯ୍ୟକ୍ରମେ କରିବା ବ୍ୟାଖ୍ୟା। 13ଟି ପାଠ୍ୟକ୍ରମ ଲକ୍ଷ୍ୟ ରହିଛି, 67 ଦକ୍ଷତାକୁ ଭିତ୍ତି କରିଛି। ଦକ୍ଷତା ଭିତ୍ତିକ ଶିକ୍ଷା ବାଣ୍ଟିବା ପାଇଁ ଆକଳନର ବ୍ୟବସ୍ଥା ରହିଛି ତହିଁ। ପଞ୍ଚ ସୋପାନ ରହିଛି ସେ ପଞ୍ଚପଦୀ, ଅଧୀତି ବୋଧ ଅଭ୍ୟାସ ପ୍ରୟୋଗ ବିସ୍ତୃତି। ପାଠ୍ୟକ୍ରମ ଲକ୍ଷ୍ୟ ଦକ୍ଷତା ଆଧାରରେ ଶିକ୍ଷାର୍ଥୀ ପାଇଁ ଯୋଜନା କରିବା ଭଲେ। ଭାଷା ଶିକ୍ଷଣ ହେଉ କି ଗଣିତ ଶିକ୍ଷା, ବିଜ୍ଞାନ, ସାମାଜିକ, ଇଂରାଜୀ ଭାଷା, ଉଦ୍ଦେଶ୍ୟ ଓ ପ୍ରତ୍ୟାଶିତ ଫଳାଫଳକୁ ମସ୍ତିଷ୍କରେ ରଖିଥିବା କାଳ କାଳକୁ। ସଂସ୍କୃତ ଭାଷା ଶିକ୍ଷଣ ଷଷ୍ଠରୁ ଅଷ୍ଟମ, ଭାରତୀୟ ସଂସ୍କୃତିର ରଖିବା ମାନ। କ୍ରୀଡ଼ା ଶିକ୍ଷା, କଳା ଶିକ୍ଷା ନ ଯିବା ଭୁଲି, ଲାଜ ବୟସକୁ ଛାଡ଼ି ଯିବା ଆଗକୁ ଚାଲି। ସରକାରଙ୍କର ଏକ ଅନନ୍ୟ ପ୍ରୟାସ, ପାଠ ପଢ଼ାରୁ ଭୟକୁ କରିବେ ନାଶ। ଆଞ୍ଚଳିକ ଭାଷାଟିକୁ ଦେବା ଗୁରୁତ୍ୱ, ରାଜଭାଷା ଭିନ୍ନ ଅନ୍ୟ ଭାଷା ମହତ୍ଵ। ବୈଦେଶିକ ଭାଷା ଅଛି ତାହା ସହିତ, ବହୁଭାଷୀ ଶିକ୍ଷା ହୋଇଛି ପ୍ରଚଳିତ। OCFSE 2025 ସାମଗ୍ରିକ ବିକାଶ ପାଇଁ ଆସିଯାଇଛି। ହେବା ଦୃଢ଼ ପରିକର ଭଉଣୀ ଭାଇ, ଶିଖିବା ବେଗକୁ ଆମେ ନେବା ଆଗେଇ, ଶିଖିବା ବେଗକୁ ଆମେ ନେବା ଆଗେଇ।
ଚାଲନ୍ତୁ, ତାପରେ ଆମେ କିଛି ଆବ୍ରିଭିଏସନ୍ସ ରଖିଛୁ, ଦିଦି ପଢିବ।
NCF, National Curriculum Framework, NEP, National Educational Policy, RTE, Right to Education, SDG, Sustainable Developmental Goal, CG, Curricular Goal, C, Competency, FLL, Foundational Literacy and Numeracy, ECCE, Early Childhood Care and Education, NCF-FS, National Curriculum Framework for Foundational Stage, NCF-SE, National Curriculum Framework for School Education, OCFSE, Odisha Curriculum Framework for School Education, PARAKH, Program Performance Assessment Review and Analysis of Knowledge for Holistic Development. ଆମର ଗୋଟେ କୋଟେସନ ଅଛି।
ଇମ୍ପସିବଲ ଜିନିଷକୁ ପସିବଲ କେବଳ ଶିକ୍ଷକ ହିଁ କରିପାରନ୍ତି ଆଉ ସର୍ବଗୁଣ ସମ୍ପନ୍ନ ହିଁ କେବଳ ଶିକ୍ଷକ। ପ୍ରତ୍ୟେକ ଶିକ୍ଷକ ପାଖରେ ସବୁ କିଛି ଗୁଣ ଅଛି ଆଉ ସେମାନେ ତାକୁ ହୁଏତ କାର୍ଯ୍ୟରେ କି କୌଣସି କାରଣରୁ ପ୍ରଦର୍ଶନ କରି ନ ପାରନ୍ତି, କିନ୍ତୁ ଅଛି। ତାପରେ ଏଠି ମୁଁ ଦେଖିଲି ଯୋଉ ଆମକୁ ପ୍ରଶିକ୍ଷଣ ଦେବାକୁ ଆସିଛନ୍ତି ପ୍ରଶିକ୍ଷକ ମାନେ, ମୁଁ ସେମାନଙ୍କଠୁ ବହୁତ କିଛି ଶିଖିଲି ଆଉ ଆଶା କରୁଛି ଆପଣମାନେ ମୁହଁ ଦେଖିକି ଜାଣିଛନ୍ତି କାହାର ଆଟେନସନ ନାହିଁ ଏଠି।